ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଯାଜପୁରର ଗୋଟେ ସୁନ୍ଦର ପାର୍କ ନିକଟରେ, ଯାହାକି ଯାଜପୁର ପୌରପାଳିକା ଦ୍ୱାରା ଡେଭଲପମେଣ୍ଟ କାମ ହେଇଛି। ଆଉ ଏ ପାର୍କଟି ବହୁତ ବଡ଼ ପାର୍କ, ଯାହାର ନାମ ହେଉଛି କୁସୁମୀ ପାର୍କ, କୁସୁମା, ସରି, କୁସୁମା ପାର୍କ। ଆଉ ମୋ ସହିତ ଅଛି ବୁଟନ। ଆମେ ଯାଇଥିଲୁ ବର୍ତ୍ତମାନ ବିରଜା ମନ୍ଦିର, ବିରଜା ମନ୍ଦିର ପରେ କୁସୁମା ପାର୍କ ଆସିଲୁ। ଆଉ ଏ ଦୁଇଟି ଭିଡ଼ିଓ ଅଲଗା ଅଲଗା ପାର୍ଟରେ ଆସିବ। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଆମ ପଛରେ ଦେଖିପାରୁଥିବେ ଆପଣ କୁସୁମା ପାର୍କ। ବର୍ତ୍ତମାନ ଚାଲନ୍ତୁ ପାର୍କ ଭିତରେ ଏଣ୍ଟ୍ରି କରିବା, ଆଉ ପାର୍କ ଭିତରେ କ'ଣ କ'ଣ ରହିଛି ସେଗୁଡ଼ା ଦେଖିବା। ମୁଁ କେବେ ହେଲେ ପାର୍କ ଭିତରକୁ ଆସିନି, ତ ଚାଲନ୍ତୁ ବର୍ତ୍ତମାନ ପାର୍କ ଭିତରକୁ ଯିବା, ଚାଲନ୍ତୁ। ଚାବି ରଖିଛି ତ। 2018ରେ ଉଦ୍ଘାଟନ ହେଇଥିଲା। ପଶୁ ପଶୁ ବୁଦ୍ଧା ନେବେ ତ।
ଇଏ ଯୋଉ ପହଁରିଆ ଚାଲିଲୁ, ଆମେ ଦୁଇଟା ଟୋକି ନେଇକି ଆସିଛୁ। ଆମେ ପୁରା ଏମିତି ବୁଲିକି ପୁରା ସେପଟ ଯିବା। ଆଁ ମୋ ଗାଣ୍ଡି ପାଣି ଗଲା, ମୁଁ ଘରକୁ ଯାଉଛି।
ପାର୍କର ଦୁଇ ସାଇଡ୍ ପୁରା ବୋବାଲ ଦେଖାଯାଉଛି। ଏପଟ ସାଇଡ୍ଟା ପୁରା ପୋଖରୀ, ଢଗା ପୋଖରୀ,
ଏଇପଟ।
ମାନେ ପୋଖରୀ ନୁହଁ ତ ଗଣ୍ଡ। ଆଉ ବୋଟ୍ ରାଇଡ଼୍ ଏଠି କରିପାରିବେ। ବୋଟ୍ ରାଇଡ଼୍ କରିବା ପାଇଁ ପର୍ ହେଡ଼୍ 100 ଟଙ୍କା। ଯେତେବେଳେ ଟିକେଟ୍ କାଟିକି ଆସିବେ ସେଇ ଟାଇମ୍ରେ ହିଁ ଆପଣ ଯଦି 100 ଟଙ୍କିଆ ଟିକେଟ୍ କାଟିବେ ତାହେଲେ ବୋଟ୍ ରାଇଡ଼୍ କରିପାରିବେ, ଆଉ ଯଦି 30 ଟଙ୍କିଆ ଟିକେଟ୍ କାଟିବେ ତାହେଲେ ଟୋଟାଲ୍ ପାର୍କ ଭିତରେ ବୁଲିବେ। ଆଉ ଭିତର ସାଇଡ଼୍ରେ ଅଛି ମ୍ୟୁଜିକାଲ୍ ଫାଉଣ୍ଟେନ୍। ଆଉ ନାଇଟ୍ ଟାଇମ୍ରେ ଆସିଲେ ଏଠି ଜାଗାରେ ଯେଉଁ ଲାଇଟିଂ କାମ ହେଇଥିବ ପୁରା ବୋବାଲ ଦେଖାଯିବ। ଦିନରେ ତ ବୋବାଲ ଦେଖାଯିବ, ସେ ରାତିରେ କ'ଣ ଦେଖିବ?
କମେଣ୍ଟରେ ବତାନ୍ତୁ, ଯଦି ଦରକାର ପଡ଼ିବ ନାଇଟ୍ ଭ୍ୟୁ ବି ଦେଖାହେବ।
ଆଉ ପୁରା ବାଉଣ୍ଡ୍ରିରେ ପୁରା ଡ୍ରଇଂ କାମ ହେଇଛି, ପୁରା ମସ୍ତ ଦେଖାଯାଉଛି। ଆଉ ଚାରିଆଡ଼େ ଦେଖନ୍ତୁ ଲାଇଟ୍ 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 ଲାଗିଛି। ଆମେ ତ ଦିନରେ ଆସୁଛୁ, କ'ଣ ଦେଖାଯିବ? ରାତିରେ ଯଦି ଆସିବେ ପୁରା ଲାଇଟ୍ ଜଳୁଥିବ, ଭିତରେ ଫାଉଣ୍ଟେନ୍ ଅଛି, ସେ ପୁରା ଅଲଗା ପ୍ରକାର ନଜାରା। ଜାଗାରେ ଏତେ ସୌନ୍ଦର୍ଯ୍ୟକରଣ କରାହେଇଛି, ଚାରିଆଡ଼ ଗଛ ଦେଖନ୍ତୁ, ଗାର୍ଡ଼େନିଂ କରାହେଇଛି, ବାଉଣ୍ଡ୍ରି ସାରା ପୁରା ପେଣ୍ଟିଂ କରାହେଇଛି, ଡ୍ରଇଂ କରାହେଇଛି। ପୋଖରୀ ପୁରା ସଫାସୁତୁରା ଅଛି। ବସିବାକୁ ପାର୍କ ଭିତରେ ଆଉ ଆଉଟ୍ ସାଇଡ଼୍, ଇନସାଇଡ଼୍ ଆଉ ଆଉଟ୍ ସାଇଡ଼୍, ମାନେ ବୋଥ୍ ସାଇଡ଼୍ରେ ବନା ହେଇଛି ବସିବାକୁ। ଏଇଟା ଆର ଡେଭଲପମେଣ୍ଟ କାମ ଯାଜପୁର ପୌରପାଳିକା ତରଫରୁ ହେଇଛି। ସୁନ୍ଦର କୁସୁମା ପାର୍କ। ଆଉ ବୁଟନ ଏ ଜାଗାରେ ଫଟୋ ଉଠେଇବା ପାଇଁ ଫଟୋ ଉଠେଇଲାଣି, ମାନେ ତାକୁ ବହୁତ ଭଲ ଲାଗୁଛି ଏ ଜାଗାଟା। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁ କହୁଛି ମୁଁ ଦିବାଲ ଯେଉଁ ଇମ୍ପ୍ରେସନ୍ ଲାଗୁଛି, କ'ଣ ପାଇଁ ଲାଗୁଛି ଦେଖନ୍ତୁ, ପୁରା 3D painting ହେଇଛି, ଆଖି ପାଉନି। ପୁରା ଗୌତମ ବୁଦ୍ଧଙ୍କୁ ଫଲୋ କରିକି ପାର୍କର ସାରା ବନା ହେଇଛି। ଗୌତମ ବୁଦ୍ଧଙ୍କର ସବୁ ମାନେ କ'ଣ କ'ଣ କେମିତି କେମିତି ସେ କେଉଁ ଜାଗାରେ ଜ୍ଞାନ ଦେଇଥିଲେ, କେମିତି କ'ଣ ଧ୍ୟାନ ଅଛି, ଧ୍ୟାନ ମୁଦ୍ରା ଅଛି, ଜ୍ଞାନ ମୁଦ୍ରା ଅଛି, ସବୁ ପ୍ରକାର ମୁଦ୍ରା ଏ ଜାଗାରେ ଅଛି। ପୁରା ବ୍ୟୁଟିଫୁଲ୍।
ଏକ ଚମତ୍କାର ଘଟଣାରେ ବୁଦ୍ଧ ସ୍ୱର୍ଗକୁ ଗମନ କଲେ ଏବଂ ନିଜର ମାତାଙ୍କୁ ଧର୍ମ ଶିକ୍ଷା ପ୍ରଦାନ କଲେ। ଏଟା ଗୋଟେ ଷ୍ଟୋରି ପୁରା ଲେଖା ହେଇଛି, ବିୟୁଟିଫୁଲ। 2 ବର୍ଷରେ ବୁଦ୍ଧ କପିଳବସ୍ତୁକୁ ଆଗମନ କଲେ। ରାଜା ଶୁଦ୍ଧୋଦନ ସଂଘଙ୍କ ରାଜପ୍ରାସାଦରେ ଏକ ଧର୍ମ ଆଲୋଚନା ଏବଂ ଭୋଜନ ନିମନ୍ତେ ଯେଉଁମାନଙ୍କ ବାହୁ ରାଜକୁ
କାମଟା ତ ସେଇଠି ତାହେଲେ।
ଭାଇରେ, ଚାଙ୍ଗା ହେଇଛି। ଏଠି ଗୋଟେ ଗଛ ବନା ହେଇଛି, ଗଛର ପତ୍ରରେ ସବୁ ସୋଲାର ପ୍ୟାନେଲ ଲାଗିଛି ଆଉ ତା ତଳେ ସବୁ ଲାଇଟ୍ ଲାଗିଛି। ମାନେ ବୁଝିପାରିଲୁନି?
ସେଟା ପତ୍ର ନୁହେଁ, ସେଟା ସିଷ୍ଟମ, ମାନେ ଇଏଟା।
ଆରେ ହଁ, ଗଛର ଡିଜାଇନ ଦିଆହେଇଛି, ଯେଉଁ ଷ୍ଟ୍ରକ୍ଚର ବନା ହେଇଛି, ଏସବୁ ହେଲା ସୋଲାର ଲାଇଟ୍। ଆଉ ୟା ଭିତରେ ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି ଛୁଆମାନଙ୍କର ମନୋରଞ୍ଜନ ପାଇଁ। ଏକ ନମ୍ବର ହେଇଛି ପୁରା ପାର୍କଟା। 30 ଟଙ୍କା ଉସୁଲ ହେଇଗଲା। ହେଲା, 30 ଟଙ୍କା ଉସୁଲ ହେଲା। ହଁ, ପଇସା ଉସୁଲ ହେଲା।
ପଇସା ପୁରା ଉଠିଗଲା ଆଉ।
ବହୁତ ସୁନ୍ଦର ହେଇଛି। Chinese bamboo. ବାଉଁଶ ଗୁଡ଼ା ମସ୍ତ ଅଛି। ଏ ସାଇଡ଼ଟା ପୁରା ଫାଉଣ୍ଟେନ୍ ଏରିଆ। ଏଠି ପୁରା ଫାଉଣ୍ଟେନ୍ ଅଛି।
ରାତି ଟାଇମ୍ରେ ଆସି ପୁରା ଏ ଜାଗାରେ ପାଣି ବାଲା ଡ୍ୟାନ୍ସ ହେଉଥିବ। ଏ ଜାଗାରେ ମ୍ୟାରେଜ୍ ବାଲାଙ୍କର ସୁଟ୍ ଚାଲିଛି। ଆମେ କାହିଁ ଏପଟେ ଯିବା, ଆମେ ଏପଟେ ଯିବା।
ସେଇଠି କପୁଲ ଦେଖେଇ। ବଢ଼ିଆ ବଢ଼ିଆ ଗଛ ଗୁଡ଼ା ନୁହଁ।
ବଢ଼ିଆ ହେଇଛି।
ମସ୍ତ ହେଇଛି। ସନ୍ଧ୍ୟା ଟାଇମଟା ଆହୁରି ବେଟର ପୁରା। ମସ୍ତ ରହିବ।
ବଢ଼ିଆ ଲାଗିବ। ଆରେ ସାର୍, ମାଛ ଚାଷ କଲ। ଏଇଟା ଗୋଟେ ଭଲ ଜିନିଷ, ଟଏଲେଟ୍ ଆଉ ପାନୀୟ ଜଳ।
ଭଲ ଲାଗେ। ସେ ବାଟେ ଯିବା।
ଏ ଜାଗାରେ ଗୋଟେ କ୍ୟାଫେ ଟାଇପ୍ର ଅଛି। ଭାଇ, କଷ ଲାଗୁଛି। ଏଠି ମାଛ ଚାଷ ବି ହେଉଛି, ଏଇଟା ସତ କଥା।
ଦେଖା ଦେଖା ମାଛ।
ହଁ, ଦେଖାଗଲା ଭାକୁର ମାଛ। ଏଠି ମାଛ ଚାଷ ବି ହେଉଛି, ଜଣା ପଡ଼ିଗଲା ଆଉ।
ପାଖକୁ କ୍ୟାମେରା।
ପାଣି ପୁରା ସଫା ସୁତୁରା, ବଢ଼ିଆ ହେଇଛି ନାଇଁ?
ମସ୍ତ ଅଛି ପୁରା।
ଆଉ ଏଇଟା ହେଲା କୁସୁମା ପାର୍କର ଷ୍ଟାଚୁ, କୁସୁମା ଷ୍ଟାଚୁ। ଏଠି ଡଙ୍ଗା ଅଛି ମାଛ ଧରିବା ପାଇଁ।
ଷ୍ଟାଚୁଟା କଲେ ସେପଟୁ କର, ସେପଟୁ ଫଟୋ କେମିତି ଉଠାବ? ସେଠି ଯାଇ ହବ ନା?
ହୁଁ।
ଭିତରୁ ଯାଇ ହବ, ଚାଲ ଚାଲ। ପଳେଇ ପଳେଇ।
ଯା।
ବନ୍ଦ ଅଛି।
ବନ୍ଦ ଅଛି, ମୁଁ ବି ନାଇଁ, ଯାଇ ହବନି, ତାର ଜାଲି ଦିଆହେଇଛି।
ଡେଇଁକି ପଳେଇବି।
ସୁନ୍ଦର ହେଇଛି ଡିଜାଇନଟା।
तो हुस्न खबर है ये कैसा असर है।
ବହୁତ ସୁନ୍ଦର ସୁନ୍ଦର ଏ ଜାଗାରେ ଗଛ ଲାଗିଛି। ଆଉ ମୁଁ ଯେତିକି ଦେଖିଲିଣି, ୱାଓ। ଆଉ ଦର୍ଶକ ବନ୍ଧୁ, ମୁଁ ଯେତିକି ଏ ଜାଗାରେ ଦେଖିଲିଣି, ଲାଇଟିଂ କାମ ବହୁତ ବଢ଼ିଆ ହେଇଛି। ମୋତେ ଦିନରୁ ହିଁ ଜଣାପଡ଼ୁଛି ଲାଇଟିଂ କାମ ବହୁତ ବଢ଼ିଆ ହେଇଛି। ଆଉ ଯଦି ଆପଣ ରାତି ଟାଇମ୍ରେ ଆସିବେ, ଆକ୍ଚୁଆଲି ଭ୍ୟୁ ଦେଖିପାରିବେ। ଆଉ ଦିନର ଭ୍ୟୁ ବି ଗୋଟେ ଟିକେ ଅଲଗା ପ୍ରକାର, ଆଉ ରାତିର ଭ୍ୟୁ ବି ଟିକେ ଅଲଗା ପ୍ରକାର। ଦିନରେ ଆପଣ ପୁରା ସବୁ ଗଛ ଲତାକୁ ଏନ୍ଜୟ କରିପାରିବେ। ଗଛ ଲତା ସବୁ ଯେଉଁମାନେ ସବୁ ପ୍ଲାଣ୍ଟର ଭଲ ପାଆନ୍ତି, ପ୍ଲାଣ୍ଟ ଗୁଡ଼ାକ ଆଉ ଗାର୍ଡ଼େନିଂ କରିବାକୁ ଯେଉଁମାନେ ସବୁ ଭଲ ପାଆନ୍ତି, ସେମାନେ ଏଠିକି ଆସିଲେ ତାଙ୍କ ଦିଲ ଖୁସି ହେଇଯିବ। ଏଇଟା ସତ କଥା। ବହୁତ ପ୍ରକାର ଆଉ ବହୁତ ସୁନ୍ଦର ସୁନ୍ଦର ଗଛ ଅଛି। ଆଉ ରାତି ଟାଇମ୍ରେ ଆସିଲେ ଆପଣ ପାର୍କର ନାଇଟ୍ ଭ୍ୟୁଟା ଦେଖିବେ, ଲାଇଟିଂ କାମ ଦେଖିବେ, ଡେକୋରେସନ୍ କେମିତି ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ହେଇଥିଲା କୁସୁମୀ ପାର୍କ। ଆଉ ଟୋଟାଲ୍ ପାର୍କଟା ହେଉଛି ଗୋଟେ ବଡ଼ ପୋଖରୀ ଅଛି, ପୋଖରୀ ସାଇଡ଼୍ରେ ହିଁ ପାର୍କ ଅଛି। ଆଉ ଏ ପାର୍କଟି ଯାଜପୁର ପୌରପାଳିକା ଅଣ୍ଡରରେ ଯାଉଛି। ବାସ୍, ଏଇଟା ହିଁ ଥିଲା ପାର୍କ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି, କୁସୁମୀ ପାର୍କର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯଦି ହେଇପାରୁଛି ତ ସେୟାର କରିବେ। ଆଉ ଆପଣଙ୍କ ମତାମତ ଆମ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ, ଆପଣଙ୍କୁ ପାର୍କଟି କେମିତି ଲାଗିଲା।
ସାଇଡ଼୍ ସାଇଡ଼୍ରେ ଷ୍ଟାଚୁ ବନା ହେଇଛି। ଆକ୍ଚୁଆଲି ଯାଜପୁରଟା ହେଉଛି ବୁଦ୍ଧଙ୍କ କଲଚର୍ ପାଇଁ ଆଉ ପୁରୁଣା ଯେତେ ବି ଅଛି ବୌଦ୍ଧ କାର୍ଯ୍ୟକୃତି ପାଇଁ ଯାଜପୁର ଫେମସ୍ ଅଛି। କାହିଁକିନା ଏ ଜାଗାରେ ମାଟି ଖୋଳିଲେ ଶିବଲିଙ୍ଗ ବାହାରେ, ମାଟି ଖୋଳିଲେ ବୌଦ୍ଧ କଳାକୃତିରେ ପରିପୂର୍ଣ୍ଣ ଜିନିଷ ସବୁ ବାହାରେ, ଅର୍ଣ୍ଣାମେଣ୍ଟ। ତ ଏ ଜାଗାରେ ସେଇ ଜିନିଷଟା ହିଁ ସୂଚା ହେଇଛି। ଡିଜାଇନ୍ କାମ ବହୁତ ହେଇଛି ପଥରରେ। ମୁଁ ଆପଣଙ୍କୁ ଆର ସାଇଡ଼୍ଟା ଦେଖେଇଲି। ଆର ସାଇଡ଼୍ରେ ପୁରା ଦିବାଲରେ ପୁରା କାରିଗରୀ ହେଇଛି, 3D picture ବନିଛି, ବଢ଼ିଆ ଦେଖାଯାଉଛି। ଆଉ ଗଛ ଦେଖନ୍ତୁ, ପ୍ଲାଣ୍ଟ ଦେଖନ୍ତୁ, ଯୁଆଡ଼େ ଦେଖିବ ପୁରା ହରା ଭରା ଗଛ, ତା ସାଙ୍ଗରେ ଫୁଲ। ଉଫ୍, ଏଇ ଗଛଟି ଦେଖନ୍ତୁ। ମାନେ ବ୍ୟୁଟିଫୁଲ୍ ହେଇଛି, ଫଟୋ ସେସନ୍ କରିବା ପାଇଁ ବଢ଼ିଆ ହେଇଛି। ଆଉ ଦିବାଲ ଦେଖନ୍ତୁ, ଗାର୍ଡେନିଂ ହେଇଛି ଦିବାଲରେ, ଏତେ ବଢ଼ିଆ ଲାଗୁଛି। ମୋ ପୁରା ଦିଲ ଖୁସ ହେଇଗଲା। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଭାବରେ ଜଣାଇବେ। ପୁଣି ଆଗାମୀ ଥରେ ଗୋଟେ ନୂଆ ଜାଗାରେ ଦେଖାହେବ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ସୁନ୍ଦର ବ୍ୟୁଟିଫୁଲ୍ କୁସୁମୀ ପାର୍କ। ଜବର ଲାଗିଲା ପାର୍କ।
ପୁରା ଏକ ନମ୍ବର। ଖେଳ କରିବା ପାଇଁ ବଢ଼ିଆ।
ତ ପାର୍କ ଗୋଟେ ସାଇଡ଼୍ରେ ଇନ୍ କରିବା ଆଉ ଗୋଟେ ସାଇଡ଼୍ରେ ଏକ୍ଜିଟ୍ କରିବେ, ମାନେ ଟୋଟାଲ୍ ସରାଉଣ୍ଡିଂ ବୁଲିଲା ଘୁରିଲା ପରେ ଆପଣ ଆଉଟ୍ ହେଇଯିବେ, ଏକ୍ଜିଟ୍ ହେଇଯିବେ। ଆଉ ଏଇ ଜାଗାରେ ରହିଛି I love Jajpur. ଏଠି ପୁରା ଜାଗା ଜାଗାରେ ଆଉଟ୍ ସାଇଡ଼୍ରେ ବନା ହେଇଛି ବସିବାକୁ।